ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଏହି ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ବାସ୍ତୁ ଟିପ୍ସ ମାନ ଦେଉଛି, ଯାହା ଆପଣଙ୍କ ବିନା ବାସ୍ତୁବିଦଙ୍କ କନସଲଟେସନରେ ବି ଆପଣ ଜାଣିପାରିବେ ଯେ ନିଜର ବାସ୍ତୁଜନିତ ସମସ୍ୟା କ'ଣ ଅଛି, କ'ଣ କିଛି ଭୁଲ କରିଦେଇଛନ୍ତି, ଆଉ ଭୁଲ କରିବା ପୂର୍ବରୁ ମଧ୍ୟ ଆପଣ ନିଜେ ସଜାଗ ବି ହେଇପାରୁଛନ୍ତି ଯେ ଯେମିତିକି ଜାଗା କିଣିବା କଥା ହୁଅନ୍ତୁ କିମ୍ବା ଆପଣଙ୍କର ବେଡ଼ରୁମ୍ ବିଷୟରେ ହୁଅନ୍ତୁ, ଏହିପରି ଭାବରେ ଯଦି ଆପଣ କିଛି ଭୁଲ କରିଦେଇଛନ୍ତି କିମ୍ବା ଭୁଲ କରିବା ଯିବା ପୂର୍ବରୁ ଆପଣ ଯେଉଁ ଟିପ୍ସ ନେଉଛନ୍ତି ତାହା ଆପଣ ବ୍ୟବହାର କରି କେମିତି ବାସ୍ତୁଜନିତ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ବାସ୍ତୁ ଟିପ୍ସରେ କ'ଣ ରହିଛି? ଆଜି ବାସ୍ତୁ ଟିପ୍ସରେ ରହିଛି ପାଚେରୀ ନିର୍ମାଣ ବିଷୟରେ। ଦେଖନ୍ତୁ, ଆମେ ସବୁବେଳେ ବାସ୍ତୁରେ ବେଡ଼ରୁମ୍ ବିଷୟରେ, ଲାଟ୍ରିନ୍ ବାଥରୁମ୍ ବିଷୟରେ, କିଚେନ୍ ବିଷୟରେ, ବାରଣ୍ଡା ବିଷୟରେ, ପୋର୍ଟିକୋ ବିଷୟରେ ଏପରି ବହୁତ ଗୁଡ଼ିଏ ମାନେ ଟିପ୍ସ ବ୍ୟବହାର ଆପଣ ଜାଣିସାରିଲେଣି। କିନ୍ତୁ ଆମେ ବହୁତ ଗୁଡ଼ିଏ ବେସିକ୍ ଜିନିଷରୁ ମଧ୍ୟ ଏବେ ବି ଦୂରେଇ ରହିଛେ, ଯେମିତିକି ଭୂମି ଚୟନ ବିଷୟରେ ମୁଁ ଆଗରୁ ଆପଣଙ୍କୁ କହିସାରିଲିଣି। ଏବେ ଆମେ ଜାଣିବା ପାଚେରୀ ନିର୍ମାଣ ବହୁତ ମୁଖ୍ୟ କଥା। ଦର୍ଶକ ବନ୍ଧୁ, ଯେତେବେଳେ ବାସ୍ତୁର କଥା ଆସେ, ଗୋଟେ ଭୂମିଟା ଯେତେବେଳେ ଖାଲି ପଡ଼ିଆ ପଡ଼ିକିରି ଅଛି, ସେତେବେଳେ କୌଣସି ପ୍ରକାର ବାସ୍ତୁର ରୁଲ୍ ସେଥିରେ ଲାଗୁ ହୁଏ ନାହିଁ। ଯେତେବେଳେ ଆମେ ତାକୁ ପାଚେରୀଟିଏ ନିର୍ମାଣ କରିବା, ନିଜ ପାଇଁ ଜାଗାଟିଏ ଆମେ ଯେତେବେଳେ ନିଜ ପାଇଁ ଭୂମିଟିଏ କ୍ରୟ କରୁଛେ, କେତିକି ଏରିଆ ହେବ ଆମେ ତାହା ପାଚେରୀ ଦେଇକରି ନିର୍ଦ୍ଧାର କରୁଛେ। ସେଇ ପାଚେରୀ ଦେଲା ପରେ ହିଁ ସେ ଜାଗାର ବାସ୍ତୁର ପ୍ରିନ୍ସିପଲ୍ ତା ଉପରେ ଆପ୍ଲାଏ ହୁଏ। ସେଥିପାଇଁ ଦର୍ଶକ ବନ୍ଧୁ, ପାଚେରୀ ନିର୍ମାଣ କରିବା ମଧ୍ୟ ଗୋଟେ ଶୁଭ ମୁହୂର୍ତ୍ତରେ କରିବା ହେବା ଦରକାର। ବେଳେବେଳେ ଆମେ କ'ଣ କରୁଛେ ନା ଜାଗାଟିଏ ନେଉଛେ, ତାକୁ ବି ଆମେ ବାସ୍ତୁ ପ୍ରିନ୍ସିପଲ୍ରେ ଦେଖୁନେ, ପାଚେରୀ ନିର୍ମାଣଟେ ମଧ୍ୟ କରିଦେଉଛେ। ତାପରେ ଯାଇକରି ବହୁତ ସମୟ ପରେ ଆମେ ବାସ୍ତୁବିଦଙ୍କର ତତ୍ତ୍ୱାବଧାନରେ ଆମେ ଜାଗାର ପ୍ଲାନ୍ ନେଉଛେ ବା ଆମେ କେଉଁଠି ବେଡ଼ରୁମ୍, କେଉଁଠି କ'ଣ ଡ୍ରଇଂ ରୁମ୍, କେଉଁଠି କ'ଣ ହେବ ସେଇ କାମ ଗୁଡ଼ାକ କରୁଛେ। ଦର୍ଶକ ବନ୍ଧୁ, ଏହା ବହୁତ ପରବର୍ତ୍ତୀ ଷ୍ଟେଜ୍ରେ ଏସବୁ ହେବା କଥା। ମୂଳରୁ ଆପଣ ଯେମିତି ଭୂମି ଚୟନର ପ୍ରିନ୍ସିପଲ୍ ଗୁଡ଼ାକ ମୁଁ ଆଗରୁ କହିଲି ପୁରୁଣା ମାନେ ଆପଣଙ୍କର ପୂର୍ବ ବାସ୍ତୁ ଟିପ୍ସରେ, ସେମିତି ଆଜି ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ପାଚେରୀ ନିର୍ମାଣ କରିବେ ତାହା କେମିତି ଆପଣ ବାସ୍ତୁସମ୍ମତ ହେଇଥିବା ଦରକାର, ହେଲେ ଆପଣ ସେଥିରୁ ମଧ୍ୟ ଯେଉଁ ବାସ୍ତୁଜନିତ ସମସ୍ୟା ବା ବାସ୍ତୁ ତ୍ରୁଟି ରହିଥାଏ ନିଜକୁ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଇଏ ପାଚେରୀ ନିର୍ମାଣର ନିୟମ ଯାହା ଆମର ବାସ୍ତୁଶାସ୍ତ୍ରରେ ରହିଛି? ଦର୍ଶକ ବନ୍ଧୁ, ଯେତେବେଳେ ପାଚେରୀ ନିର୍ମାଣ କରିବେ ତାହା 4 ଫୁଟ ତଳକୁ ଗଭୀରତା ହେଇଥିବା ଦରକାର। 4 ଫୁଟ ଗଭୀର ହେଲେ ଏକରେ ତ ପ୍ରଥମ କଥା ହେଲା ତାହା ବହୁତ ଷ୍ଟ୍ରଙ୍ଗ ପାଚେରୀଟିଏ ହେବ, ତେଣୁ ଏହା ହେଲା ପ୍ରଥମ ରୁଲ୍। ସେକେଣ୍ଡ ହେଲା କେଉଁ ଦିଗରୁ ଆରମ୍ଭ କରିବେ ତାହା ଦର୍ଶକ ବନ୍ଧୁ ସବୁବେଳେ ଶ୍ରେଷ୍ଠ ଦିଗ ହେଉଛି ଅଗ୍ନି କୋଣରୁ ଖୋଳିକିରି ତାହା ଆପଣ ନୈଋତ୍ୟ କୋଣ ବା ଆପଣ ଦକ୍ଷିଣାବର୍ତ୍ତୀ ହେଇକିରି ଆପଣ ପାଚେରୀ ନିର୍ମାଣ କାର୍ଯ୍ୟ ମାନେ ନିଅଁ ଖୋଳିବା କାମ ଆରମ୍ଭ କରିବେ। ପାଚେରୀ ଏବେ ନିର୍ମାଣ ହେଇନି, ନିଅଁଟା ଖୋଳୁଛେ। ତେଣୁ ନିଅଁ ଆପଣ ଯେଉଁ ଖୋଳିବେ ପ୍ରଥମେ ପାଚେରୀ କରା ପୂର୍ବରୁ 4 ଫୁଟ ଗଭୀରରେ ଆପଣ ଆରମ୍ଭ କରିବେ କେଉଁଠୁ ନା ଅଗ୍ନିକୋଣରୁ ଦକ୍ଷିଣାବର୍ତ୍ତ ହେଇକିରି ଆପଣ ଆସିବେ ନୈଋତ୍ୟ କୋଣ ପର୍ଯ୍ୟନ୍ତ। ଯଦି ଆଉ ଟିକେ କ୍ଲିଅରଲି ଯେଉଁ ଇଂରାଜୀରେ ଯଦି ଆପଣ ଜାଣିବେ କୋଣ ଗୁଡ଼ାକ, ତାହେଲେ ଆପଣଙ୍କର ସାଉଥ୍ ଇଷ୍ଟ ଅଗ୍ନିକୋଣ କର୍ଣ୍ଣରୁ ଆପଣ ନିଅଁ ଖୋଳିକିରି ଆପଣ ଆସିବେ ଆପଣଙ୍କର ସାଉଥ୍ ୱେଷ୍ଟ ନୈଋତ୍ୟ କୋଣ ପର୍ଯ୍ୟନ୍ତ ଖୋଳିଦେବେ। ଆଗ ନିଅଁଟାକୁ ଖୋଳି ସାରିଲେ ବର୍ତ୍ତମାନ ଆପଣ କ'ଣ କରିବେ, ଇଟା ଯୋଡ଼େଇ କରିବେ। ଯେଉଁ ଇଟା ଯୋଡ଼େଇ କରିବେ, ସେ ଇଟା ଯୋଡ଼େଇ ବେଳେ ଯେଉଁ ବ୍ୟବହୃତ ଇଟା ତାହା ଆପଣ ଯେମିତି ଦେଖିବେ ଯେ ଭଲ ପୋଡ଼ା ଇଟା ହେଇଥିବ କିମ୍ବା ଭଲ ଶୁଦ୍ଧ ଯେକୌଣସି ବି ବାସ୍ତୁରେ ଆପଣ ବ୍ୟବହୃତ ବାସ୍ତୁର ଯେଉଁ ମେଟେରିଆଲ, ଯେଉଁ କନଷ୍ଟ୍ରକ୍ସନ୍ ମେଟେରିଆଲ, ତାହା ସବୁବେଳେ ଭଲ ହେବା ଦରକାର। ଶୁଦ୍ଧ ବାଲି, ଭଲ ଏଇସବୁ ଯେଉଁ ଇଟା, ଏସବୁ ଜିନିଷ ଭଲ। କୌଣସି ପୁରୁଣା ଜିନିଷ ବା କାହାର ଭାଙ୍ଗି ଯାଇଥିବା ପାଚେରୀରୁ ଇଟା ନେଇ ଆସିକି ଆପଣ କରିଦେବେ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ଆପଣ ଜାଗାଟେ କରୁଛନ୍ତି, କାହାର କେଉଁଠି ଆପଣଙ୍କର ଇଟା ବହୁତ ବର୍ଷ ଧରି ଶିଉଳି ଲାଗିକିରି ପଡ଼ି ରହିଛି, ତାକୁ ଆଣି କହିବା ଯେ ଆମେ ପାଚେରୀରେ ତ କରୁଛେ, ତାପରେ ବାଲି ସିମେଣ୍ଟ ମାରିକି ତ ପଲସ୍ତରା କରିବା, ଚଳିଯିବ ସେଇଟା ନାଇଁ। ଦର୍ଶକ ବନ୍ଧୁ, ସବୁବେଳେ ଯେତେବେଳେ ଆପଣ ସେଥିରୁ ଶୁଭ ଫଳ ପାଇବାକୁ ପାଉଛନ୍ତି, ଯେତେବେଳେ ଆପଣ ବାସ୍ତୁଟେ ଏତେ ଟଙ୍କା ଦେଇ କ୍ରୟ କରୁଛନ୍ତି ଜାଗାଟେ, ତାପରେ ଆପଣ ଭବନ ନିର୍ମାଣ କଲାବେଳକୁ କେତେ ଗୁଡ଼ିଏ ଯେ ଟଙ୍କା ଆପଣ ସାରି ଦେଉଛନ୍ତି, କିନ୍ତୁ ଏଇ ଛୋଟ ଛୋଟ ଭୁଲ ଆପଣ କରନ୍ତୁ ନାହିଁ। ସବୁବେଳେ ନୂଆ ଜିନିଷ ବ୍ୟବହାର କରନ୍ତୁ ଯେତେବେଳେ ଆପଣ ଘରଟିଏ ନିର୍ମାଣ କରୁଛନ୍ତି। ତେଣୁ ପାଚେରୀ ନିର୍ମାଣ ବେଳେ ଆପଣ ସବୁବେଳେ ନୂଆ ଇଟା ବ୍ୟବହାର କରିବେ। ଏବେ ଦର୍ଶକ ବନ୍ଧୁ ଜାଣିଦେଲେ ଯେ ଆପଣ ନିଅଁଟା ଖୋଳି ସାରିଲେ କେଉଁ ପଟୁ ନା ନିଅଁ ଖୋଳି ସାରିଲା ପରେ ଏବେ ଯେତେବେଳେ ଆମେ ପାଚେରୀ ନିର୍ମାଣ କରିବା, ତାହା ଏବେ ବର୍ତ୍ତମାନ ଆମେ ଓଲଟା ଦିଗରେ ଯିବା। ସେତେବେଳେ ଆମେ ଆସିଥିଲେ କେଉଁଠୁ ନା ସାଉଥ୍ ଇଷ୍ଟରୁ ନର୍ଥ ସାଉଥ୍ ୱେଷ୍ଟ ପର୍ଯ୍ୟନ୍ତ ବା ଆପଣ ଅଗ୍ନିରୁ ନୈଋତ୍ୟ କୋଣ। ଏବେ ଆମେ ଯିବା ନୈଋତ୍ୟ କୋଣରୁ ଆମ ଅଗ୍ନିକୋଣ ଆଡ଼କୁ ବା ଆପଣଙ୍କର ସାଉଥ୍ ୱେଷ୍ଟ କର୍ଣ୍ଣରରୁ ଆପଣଙ୍କର ଯିବା ସାଉଥ୍ ଇଷ୍ଟ କର୍ଣ୍ଣର, ବାମାବର୍ତ୍ତ ହେଇକରି ଆମେ ବର୍ତ୍ତମାନ ଯୋଡ଼େଇ କାର୍ଯ୍ୟ କରିବା। ତେଣୁ ଏହିପରି ଭାବରେ ଆପଣଙ୍କର କ'ଣ କରାଯାଉଛି ନା ଆପଣଙ୍କର ନିର୍ମାଣ କାର୍ଯ୍ୟ ଯେଉଁ ପାଚେରୀ ନିର୍ମାଣ ହେଲା ଏହିପରି ଭାବରେ କରିବେ। ତେଣୁ ଯେତେବେଳେ ଆପଣ ଦକ୍ଷିଣାବର୍ତ୍ତ ହେଇକରି ଆସୁଛନ୍ତି ବା ଆପଣଙ୍କର ଯେଉଁ ଘଣ୍ଟା କଣ୍ଟା ଦିଗରେ ଯେତେବେଳେ ନିର୍ମାଣ କରୁଛନ୍ତି, ନିଅଁଟିଏ ଖୋଳୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ଯେତେବେଳେ ଆପଣ ନିର୍ମାଣ କରୁଛନ୍ତି ପାଚେରୀଟେ ବାମାବର୍ତ୍ତ ହେଇକରି, ତାହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିଥାଏ। ତେଣୁ ଏହିପରି ଭାବରେ ଯଦି ଆପଣ ପାଚେରୀ ନିର୍ମାଣ କରିବେ, ଶୁଭ ତିଥି ନକ୍ଷତ୍ରରେ ଆରମ୍ଭ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭାବରେ ଶୁଭଫଳ ପ୍ରଦାନ କରିବ ଏହି ବାସ୍ତୁଟି। ତେଣୁ ଏବେ ଜାଣିଲେ ଦର୍ଶକ ବନ୍ଧୁ ଯେ ପାଚେରୀ ନିର୍ମାଣରେ ବାସ୍ତୁର ନିୟମ କ'ଣ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି। ଆଉ ଗୋଟେ ବାସ୍ତୁ ଟିପ୍ସରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଏକ ମୁଖ୍ୟ ବାସ୍ତୁ ଟିପ୍ସଟେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।